ପାଖକୁ ଟିକେଟ୍ କାଉଣ୍ଟର ଗଲା ପରେ ନେକ୍ସଟ ଆସିବ। ଏଇଟା ତ ଆଉ ପୁଣି କାଇଁ ଆପଣ ରଖିଲେ ଟିକେଟ୍? ଆରେ ଲୋକ ଛିଡ଼ା, ଏତେ ଦେଶ ସେବା କାଇଁ କରୁଛନ୍ତି ମ? ନାଇଁ, ଏତେ ଦେଶ ସେବା କାଇଁ କରୁଛନ୍ତି? ଆପଣ ନିୟମ ଯୋଉଟା, ନିୟମ ଫଲୋ, ରୁଲ୍ ଫଲୋ କରନ୍ତୁ ନା। ଆପଣ ରୁଲ୍ କହୁଛି, ଆପଣ ଜଣେ କାଉଣ୍ଟରକୁ ଦେଲେ ରିକ୍ୱିଜିସନ୍, ଆପଣ ଟିକେଟ୍ ବାଡ଼େଇଲେ, ପଇସା ରଖିଲେ, ଟିକେଟ୍ ଦେଲେ, ସେ ଟିକେଟ୍ ଛାଡ଼ିଲା ପରେ ନେକ୍ସଟ ଆସିବ।
ନେକ୍ସଟ ରିକ୍ୱିଜିସନ୍ ଆପଣ
ଆମକୁ ଅପେକ୍ଷା କରିବାକୁ ପଡ଼ିବ 2ଟା ଯାଏଁ, କାଉଣ୍ଟର କ୍ଲୋଜ୍ ହେବ। କଥା କଣ? ଆରେ ବାବୁ, ତମର କୋଉ ଟିକେଟ୍ ଥିଲା? ଅକ୍ରୁର।
ଫାଷ୍ଟ କେତେ
ଆପଣ ଟିକେଟ୍ ନେଇକିରି କାଉଣ୍ଟରକୁ ଯିବା କଥା ନା?
ନାଇଁ, ବାଡ଼ଉଥିଲେ ଏପଟରେ ଆସି।
ନାଇଁ, ବୁଝିଲି ଯେ ଆପଣ ନିୟମ କ'ଣ?
ଦେଇନାହାନ୍ତି।
ଆପଣ ଦୋକାନ ସଉଦା ନେଉଛନ୍ତି, ପଇସା ଦେବେ, ଆପଣ ସଉଦା ନେଇଯିବେ ନା ଛାଡ଼ିକି ଯିବେ?
ସେ ଟିକେଟ୍ ପଇସା ପରେ ମାଗନ୍ତି ପଇସା। ଆମେ ଦେଇଦେଉ। ଟିକେଟ୍ ଦେଇଦେଉ।
ଆଜି ପଇସା ମାଗିନଥିଲେ?
ନା, ଦେଇନି, ମାଗିନାହାନ୍ତି। ବାଡ଼ଉଥିଲେ, ଟିକେଟ୍ କରିଥିଲି, ମାଗିଥାନ୍ତେ।
ମାନେ ସବୁ ଟିକେଟ୍ ରଖିଛନ୍ତି, ପଛରେ ଦେବେ?
ସେଇଠି ରଖିଛନ୍ତି ଆପଣ।
ପଛରେ ଦେବେ। ଆପଣଙ୍କ ଘର କୋଉଠି?
ଆମର ସାର୍ ବିଷ୍ଣୁ ଦାସପୁର।
ଏଇ ପାଖରେ?
ହଁ, ଏଇଠି ବାରିମୁଣ୍ଡ ଆଗକୁ। ସାର୍, ମୋର କିଛି ନାହିଁ, ମୁଁ ଖାଲି ଅନନ୍ତ।
ଯେତିକି କେତେ ଟଙ୍କା ଟିକେଟ୍ ହେଇଛି?
ଟିକେଟ୍ ତତ୍କାଳୀନ ଟିକେଟ୍ ସାର୍ କଣ?
କହିନାହାନ୍ତି ପଇସା? କହିନାହାନ୍ତି ଏଯାଏଁ? ଠିକ୍ ଅଛି, ଅପେକ୍ଷା କରିଥାନ୍ତୁ।
ଅପେକ୍ଷା କରନ୍ତୁ।
ପର୍ସନାଲ କ୍ୟାସ୍ ରେଜିଷ୍ଟର କେତେ ଏଣ୍ଟ୍ରି ହେଇଛି? 164 ଟଙ୍କା। ପାଖରେ ବାହାରୁଛି 17,500 ଟଙ୍କା। କେମିତି ଆପଣ ଆସିଲେ? ଆପଣ ପର୍ସନାଲ କ୍ୟାସ୍ ରେଜିଷ୍ଟର, ଆପଣ ନାଇଁ, ପର୍ସନାଲ କ୍ୟାସ୍ ଏଣ୍ଟ୍ରି କରିବେ ନା ଆପଣ ଯାହା ପାଇଁ ପଇସା ଅଛି ଡ୍ୟୁଟି ପୂର୍ବରୁ। ନିୟମ କ'ଣ କହୁଛି? ନିୟମ କହୁଛି ଆପଣ ଯେତିକି ପଇସା ଅଛି ସେଇଟା ପର୍ସନାଲ କ୍ୟାସ୍ରେ ଏଣ୍ଟ୍ରି କରିବେ। ମୋ ପାଖରେ ଏତିକି ପଇସା ଅଛି। ଆପଣ 164 ଟଙ୍କା ଏଣ୍ଟ୍ରି କରିଛନ୍ତି, 17,500 ଟଙ୍କା କେଉଁଠି ଆସିଲା? ମୁଁ ସେଇଟା କହୁନି ଆଜ୍ଞା, ଆପଣ ଜନ୍ମାଷ୍ଟମୀ ପାଇଁ କରୁଛନ୍ତି, କାହା ପାଇଁ କରୁଛନ୍ତି ମୁଁ ଜାଣିନି। ହେଲା ଯେ ଆପଣ ପର୍ସନାଲ କ୍ୟାସ୍ ରେଜିଷ୍ଟର ଡିକ୍ଲେୟାର କାହିଁ କରୁନାହାନ୍ତି? କାହିଁ କରିବେନି? ନିୟମ କ'ଣ କହୁଛି ଆପଣଙ୍କର? ନିୟମ କହୁଛି ପର୍ସନାଲ କ୍ୟାସ୍ ରେଜିଷ୍ଟରରେ ଏଣ୍ଟ୍ରି ହେବ। ନାଇଁ, 750 ଆପଣ ଅଧିକା କାହିଁ ଆଣିଲେ?